ଜୟ ଜଗନ୍ନାଥ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ମୁଁ
ମାର୍କେଟ ବାହାରି ଗଲି। ମାର୍କେଟରେ ଭିଣେଇ ଦେଖା ହେଇଗଲା।
ମୋ ଫ୍ରେଣ୍ଡ ସଞ୍ଜିତ, ଭିଣେଇ ଆଉ ମୁଁ ଚାଲୁ କିମ୍ ବୁଲିବା ପାଇଁ। ଏଇ ଦେଖନ୍ତୁ, ଏଇଟା ହେଉଛି କିମ୍ ରେଲୱେ ଷ୍ଟେସନ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଦେଖନ୍ତୁ ତଳେ ପ୍ରବଳ ଭିଡ଼ ହେଇଛି। ରାକ୍ଷୀ ଦୋକାନ ଦେଖନ୍ତୁ, ପୁରା ଲାଇନ୍ ହେଇକି ବସିଛି। ପୁରା ଓଭରବ୍ରିଜ ଯୋଉଠି ଶେଷ, ସେ ପର୍ଯ୍ୟନ୍ତ ପୁରା ରାକ୍ଷୀ ଦୋକାନ ବସିଛି।
ଆମେ ଏବେ ଗୀତାଞ୍ଜଳି ସୁଇଟ୍ସକୁ ଯିବୁ, କାହିଁକିନା ମିଠା ନେବାର ଅଛି।
ଦୋକାନରେ କେତେ ଭିଡ଼ ଦେଖନ୍ତୁ।
ଏଟା ଗୋଟେ ଦୋକାନ ନୁହେଁ, ଏଠି ଅଛି 10-12ଟା ଦୋକାନ। ସବୁ ଦୋକାନରେ ଏମିତି ଭିଡ଼।
ଏଠି ବହୁତ ଭେରାଇଟିର ମିଠା ମିଳିଯାଏ। ଗୁଜୁରାଟର ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ ମିଠା ନେଇକି ଯିବି ଆଜି। ସେ ମିଠାର ନାଁ ମୁଁ ଜାଣିନି, ବଟ୍ ମୁଁ ନେଇକି ହିଁ ଯିବି ସେଇ ମିଠା।
ଦେଖନ୍ତୁ, ମିଠା ଭେରାଇଟିର ପୁରା ଲମ୍ବା ଲାଇନ୍ କରିକି କେମିତି ଅଛି। ବହୁତ ଏକ୍ସପେନ୍ସିଭ ଏଠି ମିଠା ମିଳେ। ସମୋସା ପାଖରୁ ମିଠା ପୁରା ଅଲ୍ ସବୁ ରଖିଛି ଏ ଦୋକାନ। ଦେଖନ୍ତୁ, ତାଙ୍କ ଦୋକାନର ବ୍ରାଣ୍ଡିଂଟା ଲୋଗୋ ସହ ଜଳୁଛି।
ଆମ ମିଠା ପ୍ୟାକିଂ ହେଇଗଲା। ଆମେ ମିଠା ନେଇକି ବାହାରି ଆସିଲୁ ଦୋକାନ। ବାହାରେ ଜଣେ ଭାଇ ରେଡ୍ କଲର୍ର ଫ୍ରୁଟ୍ ବିକୁଥିଲେ। ଫ୍ରୁଟ୍ର ନାଁ କ'ଣ ମୁଁ ଜାଣିନି, ଆଜି ନୂଆ ଦେଖିଲି, ନେଇନେଲି ସେଠୁ।
ଟିକେ ଟିକେ ମିଠା ମିଠା, ଖଟା ଖଟା ଲାଗୁଛି। ଆପଣ ଯଦି ୟା ନାଁ ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ।
କିଣାକିଣି ସବୁ ସରିଗଲା, ଏବେ ରୁମ୍କୁ ଚାଲିଲୁ। ଷ୍ଟେସନରେ ବି ଆଜି ଦେଖନ୍ତୁ ପ୍ରବଳ ଭିଡ଼।
ଫାଇନାଲି ଆମେ ରୁମକୁ ଆସିଗଲୁ, କିନ୍ତୁ ବହୁତ ସମୟ କବାଟ ଠକ୍ ଠକ୍ କଲି, କିନ୍ତୁ ସସ୍ମିତା ଭିତରୁ କବାଟ ହିଁ ଖୋଲୁନାହିଁ।
ସଞ୍ଜିତ ଶେଷରେ ବିରକ୍ତ ହେଇକି ବସିଗଲା ସିଡ଼ି ପାହାଚରେ।
5 ମିନିଟ୍ ବାହାରେ ଅପେକ୍ଷା କଲା ପରେ ଦେଖନ୍ତୁ, ମହାରାଣୀ ଏବେ କବାଟ ଖୋଲିଲେ।
ରୁମକୁ ଆସୁ ଆସୁ ପୁଣି କହିଲେ ଯେ ମନ୍ଦିର ଯିବେ, ସେଥିପାଇଁ ରୁମରେ ପୁଣି ପୂଜା କରିକି ବାହାରିଲୁ ମନ୍ଦିର ଯିବା। ସଞ୍ଜିତ, ସସ୍ମିତା ଆଉ ମୁଁ ଚାଲିଲି ଶିବଙ୍କ ମନ୍ଦିର। ଫାଇନାଲି ଆସିକି ପହଞ୍ଚିଗଲି ମନ୍ଦିର। ଦିଦି ସେପଟରେ ୱେଟ୍ କରିଛି, ରାକ୍ଷୀ ବାନ୍ଧିବ, ଫୋନ୍ କରିଛି ବାରମ୍ବାର। ସେଥିପାଇଁ ଆମେ ଫଟାଫଟ ଏଠି ପୂଜା ସାରି ରୁମକୁ ଚାଲି ଆସିଲୁ। ଆଜି ଭଗତ ସିଂହର ଜନ୍ମଦିନ, ସେଥିପାଇଁ ଦେଖନ୍ତୁ ବାହାରେ ପ୍ରସେସନ ଚାଲିଛି। ପୁରା ରାସ୍ତାରେ ପ୍ରବଳ ଭିଡ଼, 1 କିଲୋମିଟର ପର୍ଯ୍ୟନ୍ତ। ଦିଦି ବି ଆସିକି ରୁମରେ ପହଞ୍ଚିଗଲେ। ଦିଦି ଦେଖନ୍ତୁ ରାକ୍ଷୀ ବାନ୍ଧୁଛି ଆମକୁ।
ଘରେ ଯଦି ରହିଥାନ୍ତି, ଏବେ ମୋ ଚାରି ଜଣ ଦିଦି ଆସି ମୋତେ ରାକ୍ଷୀ ବାନ୍ଧିଥାନ୍ତେ। ଯେହେତୁ ମୁଁ ଗୁଜୁରାଟରେ ଅଛି, ସେଥିପାଇଁ ଜଣେ ଦିଦି ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛି ମୋ ଫ୍ରେଣ୍ଡ ବିଶ୍ୱଜିତ।
ବିଶ୍ୱଜିତକୁ ଆଉ ମୋତେ ଦିଦି ରାକ୍ଷୀ ବାନ୍ଧୁଛନ୍ତି।
ଦେଖନ୍ତୁ, ଏଇ ଥାଳିରେ ଯେଉଁ ମିଠା ଅଛି, ଏଇଟା ଆମେ କିମ୍ରୁ ନେଇକି ଆସିଥିଲେ। ଏକ୍ସପେନ୍ସିଭ୍ ମିଠା ଯେଉଁ, ଏଟାର କିଲୋ ହେଉଛି 950 ଟଙ୍କା ପର କେଜି। ଦିଦି ରାକ୍ଷୀ ବାନ୍ଧି ସାରିଲେ। ଦେଖନ୍ତୁ, ରାକ୍ଷୀ ବହୁତ ସୁନ୍ଦର ହେଇଛି। ଦିଦି ମୋତେ ମିଠା ଖୁଆଇଦେଲେ। ଦେଖନ୍ତୁ, ମୁଁ ବି ତାଙ୍କୁ ଖୁଆଇଦେଲି। ଫଟାକ ସେ ମିଠାଟା ଥାଳିରେ ରଖିଦେଇକି ଦେଖନ୍ତୁ ହାତ ପତେଇ ଦେଲେ। ମୁଁ ଭାବିଲି ମିଠା ଆର ଦରକାର ତାଙ୍କର, ସେଥିପାଇଁ ମୁଁ ମିଠା ଧରେଇଦେଲି, ବଟ୍ ନା।
नहीं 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 साळुंखे, यहाँ कुछ तो गड़बड़ है।
ତାପରେ ଦିଦି କହିଲେ, ଚାଲ ମାର୍କେଟ ବୁଲିବା ପାଇଁ ଯିବା। ସେଥିପାଇଁ ସମସ୍ତେ ଆମେ ଚାଲିଲୁ ତଳେ ମାର୍କେଟ ବୁଲିବା ପାଇଁ। ବଟ୍ ମୁଁ ଏଠି ଆସିଲା ବେଳକୁ ମୋତେ ନେଇଗଲେ ଶାଢ଼ୀ ଦୋକାନକୁ। ଏବେ ମୁଁ ଜାଣିପାରିଲି ଯେ ସେ ରାକ୍ଷୀ ବାନ୍ଧିବା ପରେ ହାତ କ'ଣ ପାଇଁ ପତେଇଥିଲା। ବହୁତ ସମୟ ଶାଢ଼ୀ ବଛା ବଛି କରି ଫାଇନାଲି ତାଙ୍କର ଗୋଟେ ସିଲେକ୍ଟ କରି ଏ ଦେଖନ୍ତୁ ଶାଢ଼ୀ ନେଇ ନେଲେ।